ରାକ୍ଷୀ ପୂର୍ଣ୍ଣିମା ସଇଲାଣି ବା ବାତ୍ୟା ପବନ।
ରାକ୍ଷୀ ବନ୍ଧା ହେଇଥାନ୍ତା।
କ'ଣ?
ନାଇଁ, ମୋ ଆଗରେ କଣ ମୁଁ ବଡ ଆଗରେ ରହିଛି।
ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସବୁ ଆଜି ପ୍ରସ୍ତୁତ ହେଇଛି, କ୍ଷୀରି ଠାରୁ ଆରମ୍ଭ କରି ରସଗୋଲାଟା କେଡ଼େ ସୁଆଦିଆ, ପ୍ରଭୁଙ୍କର ପ୍ରସିଦ୍ଧ ଭୋଗ। କେତେ ଗୁଆରେ?
1 ଲକ୍ଷ ତୁଳସୀ ସମର୍ପଣ, ତା ସହିତ 1 ଲକ୍ଷ ଆହୁତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ବଡ଼ ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଭାଇ ଭଉଣୀର ସ୍ନେହ ପ୍ରେମର ପ୍ରତୀକ ପର୍ବ ରକ୍ଷା ବନ୍ଧନ। ଆଉ 2 ଦିନର କାମ ଅଛି ସାଙ୍ଗମାନେ। ଆଜି ଗୋଟା ଓଳା ରୁଆରୁଇ ହେବ, ତାପରେ ମୁଁ ପଳେଇବି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ନେଇ ରହିଛି, ତେଣୁ ସକାଳ ଓଳି ଯାହା କାମ ହେବ। ଆଉ ସେ ବିଲଟା କାଲି ଯେଉଁ ରହୁଥିଲେ ଅଧା ସରିଛି, 8 ଗୁଣ୍ଠରୁ ଅଧିକ ହେବ ସେ ବିଲ। କାଲି ଏତେ ଗୁଡ଼ା କାମ ହେଲା, 4 ଗୁଣ୍ଠକୁ ପାଖାପାଖି ମାତ୍ର ରୁଆ ହେଇଛି, ଆଉ ଅଧା ଅଛି, ଇଏ ରୁଆ ହେବ। ଆଉ ତଳା ତଳିଟା ସେପଟରେ ହଳ ବୁଲିନି, ସେତିକି କାମ ଅଛି। ବ୍ୟାଙ୍କରୁ ଗୁନା ବାବୁ ଆସି ବର୍ତ୍ତମାନ କାମଧନ୍ଦା ଚଲେଇଛନ୍ତି, ଚୁଟି କୁଣ୍ଡଉଛନ୍ତି। ଏ ପିଲାଟି ବିଲକୁ ଆସିବ, ଗଞ୍ଜି ଖଣ୍ଡେ ପିନ୍ଧିନଥିବ, କାଳେ ମସିଆ ହେଇଯିବ, କାଦୁଅ ହେଇଯିବ, ଧୋଇ ଖାଲି ଦେହରେ ସେ ଖରା ହଉ ବର୍ଷା ହଉ ସେମିତି ରହିବ। ହଁ।
ମୁଁ ବ୍ୟାଙ୍କ ଡ୍ୟୁଟି ସାରିଲା ପରେ ମୁଁ ଟୋଟାଲି ମାନେ ଖାଲି ଗୋଟେ ଗାମୁଛା ମଡ଼େଇକିରି ସେଇଠି ବୁଲୁଥିବି ଟୋଟାଲି।
ଗାମୁଛା ମଡ଼େଇ?
ଖାଲି ଗାମୁଛା ମଡ଼େଇ ବୁଲୁଥିବି, କିଛି ମାନେ ସାର୍ଟ ଫାର୍ଟ କିଛି।
ଆଉ ବ୍ୟାଙ୍କ ବାଲାଙ୍କୁ କହୁନୁ ଲୁଙ୍ଗି ଗଞ୍ଜି ଖଣ୍ଡେ ପିନ୍ଧିକିରି ଅଫିସରେ କାମ କରିବୁ। ଖରା ଆଜି ଜୋର।
ଖରା ହେଇନି, ତଥାପି ଆରମ୍ଭ ହେଇଗଲାଣି।
ଖରା ଆରମ୍ଭ ହେଇଗଲାଣି ଆଜି, ଖରା ଜୋର। କାଲି ପାଣିପାଗ ଟିକେ ଭଲ ଥିଲା।
କାଲି ଗୋଟେ ଦିନ ଖରା ହେଇନି।
ହଁ।
ଭିଟାମିନ୍ ଡି ଆମ ଦେହରେ ତିଆରି ହେଇନି।
ଆଚ୍ଛା।
ହେଲା, ଆଜି ଟିକେ ଖରା ହେଇଗଲେ ପୁଣି ଟିକେ ଭିଟାମିନ୍ ଡି ଟିକେ ତିଆରି ହେଇଯିବ।
ହଁ। ଭିଟାମିନ୍ ଡି ତିଆରି ହେବ।
ଭିଟାମିନ୍ ଡି ଟିକେ ଲଗେଇବାକୁ ଭଲ ଲାଗୁନି, ଏକୁଟିଆ କାମ।
ଏକୁଟିଆ ବା ନନା ସେପଟେ ତଳି ଉପାଡୁଛି, ମୁଁ ଏପଟେ ଏକୁଟିଆ ରହୁଛି, ମୋର ଗୀତ ସବୁ ଚାଲିଛି।
ମତେ ଟିକେ ୱାଇଙ୍କ୍ ମ୍ୟୁଜିକରେ ଲଗେଇ ଗୋଟେ ଟିକେ ଡିଜେ ଟିକେ ଲଗେଇ ହାତଟା ଟିକେ ଚାଲିବ।
ହଁ। ମୋର ପୁରୁଣା ପୁରୁଣା ଗୀତ ସବୁ ଚାଲିଛି ଆଉ 90 ଆଉ
ପୁରୁଣା ଗୀତ। ପୁରୁଣା ଗୀତ ଭଲ ଲାଗେ, କିନ୍ତୁ ମତେ ସେ ଏବେ ରହିଲାକୁ ମୋ ହାତ ଧୀର ହେଇଯିବ ଆଉ ମତେ ଶୋଇ ନିଦ ମାଡ଼ିବ।
ତ ଟିକେ ଡିଜେ ଗୀତ ନାଇଁ?
ଡିଜେ ଗୀତ ଟିକେ ଲଗେଇଦେଲେ ଟିକେ ଭଲ ଲାଗିବ।
ଆଚ୍ଛା, ପିଲାଟା ଆଉ ଡିଜେ ପିଲାଟା ଆଉ।
ନା, ଟିକେ ଦୁମଦୁମିଆ ଗୀତ ଟିକେ ଲାଗିଲେ କାମ। ଗୋଟେ ଅଲ୍ଲୁ ଅର୍ଜୁନ ଗୋଟେ ଫିଲ୍ମ ନଥିଲା, ତା ଗୀତ ବଜେଇଲେ ସେ ଫାଇଟିଂ କରିବ, ମାନେ ମାରିବ, ନହେଲେ ଗୀତ ନ ବଜେଇଲେ ସେ ମାନେ ସେ ମାରିବନି କାହାକୁ। କି ତ କହିବେ ତୁ ଗୀତ ବଜାଉନୁ କାହିଁକି, ଗୀତ ବନ୍ଦ କରିଦେଲୁ କାହିଁକି, ହେଲା ସେ ସେମିତି ହେଲା ଗୀତ ନ
ତୋର ମାନେ ଡିଜେ ଗୀତ, ମୋର ସବୁ ରୋମାଣ୍ଟିକ ଗୀତ। ସାଙ୍ଗମାନେ, ଏ ଉପର ଖଣ୍ଡଟା ସରିଗଲା, ମୁଁ ଏବେ ଘରକୁ ପଳେଇବି। 11ଟା ବା ବାଜିଗଲାଣି, ଗାଧୁଆ ଗାଧି ଗଲେ ହବ। ଲିଟିଲି ବସିଛ? ଖରା ଜୋର ହଉଛି କି କାଟୁଛି? ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ଅଳ୍ପ ବାଟ। ଆମେ କୁଆଡ଼େ ଏଇଖିଣା ପଳେଇବା କହିଲ? ଏଇ ବାଟ ଦେଇ ପାରାଦୀପ ପଳେଇବା। ସାଙ୍ଗମାନେ, ଆମେ ଏବେ ଆସି ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ଆଜି ମହାପ୍ରଭୁଙ୍କର ବଡ଼ ପର୍ବ। ଧନ ଲିଟିଲ ବି ଆସିଛନ୍ତି। ଗୋଡ଼ ଆଜି ତାତି ଯାଉଛି ଖରାରେ। ଆଜ୍ଞା ଭାଇ, ଜୟ ଜଗନ୍ନାଥ। ହଉ, ପ୍ରକାଶ ବାବୁ କେତେବେଳୁ ଆଇଲୁଣି? ହଉ, ଭାଇନା ଭଲ ସବୁ ବିକ୍ରି ବଟା ଚାଲିଛି। ଆଜି ଅନେକ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ ରହିବ। ଯଜ୍ଞ ଘରିକା ଅନୁଷ୍ଠିତ ହେବ ପ୍ରାୟତଃ ଅପରାହ୍ନ ପରଠାରୁ। ବାପ ପୁଅ ଆସିଛନ୍ତି ଏଇ ବଗଡ଼ାରୁ, ଦେଖନ୍ତି ସବୁବେଳେ କାର୍ଯ୍ୟକ୍ରମ।
ସବୁବେଳେ ଏନି ଟାଇମ୍ ଦେଖି।
ଯାହା ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଚାଲ ଦର୍ଶନ କରିବା, ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ପତିତ ପାବନକୁ ଆପଣ ଦର୍ଶନ କରନ୍ତୁ ଆଜି ପବିତ୍ର ଦିନରେ।
ଲେଖି ପତର।
ଭୋଗ ମଣ୍ଡପ ଠାରୁ ଆରମ୍ଭ କରି ସବୁ ଜାଗାରେ ଯେମିତି ଆଜି ଭକ୍ତମାନଙ୍କର ସମାଗମ ଲାଗି ରହିଛି। କିଏ ପ୍ରଭୁଙ୍କ ପାଇଁ ଦୀପଟିଏ ଲଗାଉଛି ତ କିଏ ପ୍ରଭୁଙ୍କ ପାଇଁ ତୁଳସୀ ମାଳ ଆଜି ଚଢ଼ାଉଛି।
ଦେଇଛି କନ୍ଦରା ପାରିର ସିଦ୍ଧ ବଳଦେବ ପୀଠ।
ପୋଟଳି ପିଠା ପ୍ରସ୍ତୁତ ଚାଲିଛି, ରସାବଳି ମଧ୍ୟ ପ୍ରସ୍ତୁତ ଚାଲିଛି।
ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତ୍ର।
ମହାଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ଭିଡ଼ ଲାଗି ରହିଛି। ଆଜି ଗହ୍ମା ପୂର୍ଣ୍ଣିମା ଯେହେତୁ ରହିଛି, କୁହାଯାଏ ପାଟରା ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏହା ଏକ ମୁଖ୍ୟ ପର୍ବ ମଧ୍ୟ ଅଟେ। ଆଜି ଗୋ ପଶୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ବଳଦମାନଙ୍କୁ, ଷଣ୍ଢମାନଙ୍କୁ ପୂଜା ଅର୍ଚ୍ଚନା କରି ପିଠା ମଧ୍ୟ ସେମାନଙ୍କୁ ଖାଇବାକୁ ଦିଆଯାଏ। ଠାକୁରଙ୍କର ମହାପ୍ରସାଦ ବାହାରି ଯାଇଛି। ଚାରିଆଡ଼େ ଯେମିତି ଭକ୍ତମାନେ ମହାପ୍ରସାଦ ସେବନ ଏଠାରେ କରୁଛନ୍ତି। ଆନନ୍ଦ ବଜାରରେ ଭିଡ଼ ଲାଗି ରହିଛି। ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସବୁ ଆଜି ପ୍ରସ୍ତୁତ ହେଇଛି। କ୍ଷୀରି ଠାରୁ ଆରମ୍ଭ କରି ଖେଚୁଡ଼ି, ଅନ୍ନ, ଡାଲମା, ଖଟା, ଶାଗ।
ଆହେ ହଳଧର ଅବଧାନ ମୋର, ଆହେ ହଳଧର।
ବେଢ଼ା ପରିକ୍ରମା ସରିଗଲା। ଆଉ ସନ୍ଧ୍ୟା ସମୟରେ ଅନେକ ଭକ୍ତଙ୍କର ଭିଡ଼ ଲାଗି ରହିବ। ଏଠାରେ ଆମର ଯଜ୍ଞ ଘରିକା ଅନୁଷ୍ଠିତ ହେବ। ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ଅନେକ ଭକ୍ତ ତୁଳସୀ ଆଜି ଅର୍ପଣ କରନ୍ତି। ଜୟ ଜଗନ୍ନାଥ ନନା, ଆଜି ମହାପ୍ରଭୁଙ୍କର କ'ଣ ସବୁ କାର୍ଯ୍ୟକ୍ରମ, କେତେବେଳେ କ'ଣ ଅଛି?
ମହାପ୍ରଭୁଙ୍କ ପ୍ରତ୍ୟୁଷରୁ ଆଜି ଜୟମଙ୍ଗଳ ଆଳତୀ ବଢ଼ି ଗୋପାଳ ବଲ୍ଲଭ ବଢ଼ି ବେଶ ହୋଇଛନ୍ତି। ସକାଳ ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କ ଜନ୍ମୋତ୍ସବ ନୀତି ଆରମ୍ଭ ହେବ ଏବଂ 1 ଲକ୍ଷ ତୁଳସୀ ସମର୍ପଣ, ତା ସହିତ 1 ଲକ୍ଷ ଆହୁତି ଚାଲିବ। ଭକ୍ତମାନଙ୍କର ବହୁତ
ମାନେ ରାତି ସାରା ଆଜି ଚାଲିବ?
ରାତି 12ଟା ବିଳମ୍ବିତ ରାତି ପର୍ଯ୍ୟନ୍ତ, ରାତି 12ଟା 12:30ରେ ସରିବ, ପୂର୍ଣ୍ଣାହୁତି ସରିବ। ସେବକମାନେ ସମସ୍ତେ ଉପସ୍ଥିତ ଥାନ୍ତି। ବର୍ତ୍ତମାନ ବି ବହୁତ ଦେଖୁଛନ୍ତି ଆପଣ, ଭକ୍ତମାନେ ବହୁତ ସମାଗମରେ ଖୁସିରେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ଯେହେତୁ ମହାପ୍ରଭୁଙ୍କ ଜନ୍ମୋତ୍ସବ, ଆମ ଜାତିର ଆରାଧ୍ୟ ଦେବତାଙ୍କ ଜନ୍ମୋତ୍ସବ, ସେ ସମସ୍ତଙ୍କ ମନରେ ଖୁସି ଆଉ ଉତ୍ସାହ ଭରି ରହିଛି। ମହାପ୍ରଭୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି।
ଆଜି କେନ୍ଦ୍ରାପଡ଼ାବାସୀ ରସାବଳି ଦିବସ ବି ପାଳନ କରୁଛନ୍ତି।
କେନ୍ଦ୍ରାପଡ଼ାର ରସାବଳି, କେନ୍ଦ୍ରାପଡ଼ାର ହେଉଛି ମୂଳ ବା ମିଠା, ଯେଉଁଟାକି ରସାବଳି କହୁଛନ୍ତି।
ସେଥିପାଇଁ ଆଜି ରସାବଳି ଦିବସ ମଧ୍ୟ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ପାଳନ କରାଯାଉଛି।
ମହାପ୍ରଭୁ ଜନ୍ମଦିନ ହିସାବରେ ରସାବଳି ଦିବସ ଲୋକ ପାଳନ କରୁଛନ୍ତି।
ନନା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜ୍ଞା।
ଆପଣ ଭିଡ଼ିଓ ଦେଖ, ପ୍ରାୟତଃ ଦେଖେ, କମେଣ୍ଟ ବହୁତ ଥର ବି ଦେଇଛି ବି।
ଆଜ୍ଞା, ଚାଲ, ଭୋଗ ହେଇଗଲା, ସେପଟେ ଯିବା। ହଉ।
କନ୍ଦରା ପାରିରେ।
ଭାଇ ଭଉଣୀ ଆସୁଛନ୍ତି ରାକ୍ଷୀ ପାଇଁ, ତାଙ୍କୁ ଦିଅ। ହେଲେ କେତେ ଟଙ୍କାର ରାକ୍ଷୀ କିଣିବୁ? 20 ଟଙ୍କା। ହଉ। ଆଜି ରସାବଳି ଦିବସ ଧୁମଧାମରେ ପାଳନ ମଧ୍ୟ କରାଯାଉଛି ଗହ୍ମା ପୂର୍ଣ୍ଣିମା ସହିତ ପ୍ରଭୁଙ୍କର ଜନ୍ମଦିନ। ନଟବାବୁ ଉଠିଲେ ନା ଆଜି ବେଳାଳି ଗାଧେଇଛ?
ହଁ, ଏବେ ତ ଦର୍ଶଉଥିଲି ଆଉ।
ଆଉ ତା ଭୋଗ ଟିକେ ଦେ।
ନଟ ଆସିଲା।
ଧନ କହିଛୁ, ଛୋଟ ଗଛରୁ ବଡ଼ ଗଛ ପଇସା 100, 200, 300 ଏମିତି ପଡ଼ିବ।
ଆଚ୍ଛା, କେମିତିଆ? ବଢ଼ିଆ ରାକ୍ଷୀଟା ହେଇଛି। ଧନ ଏଇଖିଣା ପେଣ୍ଟିଂ ହେଲାଣି। ଲିଟିଲ କି ହସ ହସୁଛି, ପାଉଡ଼ରରେ ପେଣ୍ଟିଂ ହେଉଛି। ବର୍ତ୍ତମାନ ପୂଜା ପୂଜି ବୋଧେ ହବ ମୋତେ ଲାଗିଲାଣି। ସବୁ କେତେ ଅତିଥି ସବୁ ଆସିଲେ। ନଟବାବୁ, ତମ ରାକ୍ଷୀ ବନ୍ଧା ହେଇନି ବୋଧେ? ଏଇଠି ବନ୍ଧନ କରିଦେବା ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ହଉ, ଆସ। କିଏ କିଏ? ସୋନା।
ସେ ନାକ କତି ଟିକେ ଆଉ ଟିକେ ଜଷ୍ଟ।
ମାର୍କୁଣ୍ଡି ଲିଟିଲ କି ଖୁସି ହଉଛି। ହଁ, ସିନ୍ଦୁର ଗାର।
ସିନ୍ଦୁର ବା ମୁଁ ଆଣିଛି।
ତାକୁ ଟିକେ ଦେଖା ଆଣି ଅଇନା, ଅଇନା ନିଅ, ଅଇନା, ଅଇନା ଦିଅ, ଅଇନା ଦିଅ ତାକୁ।
ଇଏ ହେଲା ଆଉ କଣ?
ତିନି ଭଉଣୀରେ ଗୋଟିଏ ଭାଇ, ହଜାର ହଜାର 3000 ଦବ ନା?
3000 ଦବ।
3000 ଯେତେବେଳେ ରୋଜଗାର କରିବ ସେତେବେଳେ ଦବ।
ନା, ହେଇପାରିବନି। ଏ ଇଚ୍ଛା କଣ ରୋଜଗାର ତାର ନାହିଁ।
ସେ ତାର କଣ କୁମ୍ପିରେ ପକେଇଛି, ଆଣିକି ଦବ ଆଜି ବୋଧେ ଆଉ।
ଆଉ ଥରେ ଟିକେ ବାନ୍ଧିଦବ।
କେତେ ସଜ ହଉଛୁ।
ହେଲା ଧନ, ସେଇ ହିସାବରେ ପଇସା ପୁଣି।
ହାଁ? ସେଇ ହିସାବରେ ପଇସା ନା। ଭାଇ ତତେ ମୋର ରହିଲା ରାଣ। ଚାଲିଲା କାର୍ଯ୍ୟକ୍ରମ।
ଧନ ରେଡି।
ସେପଟେ ସୋନା ଆସିଛି, ସେ ସାନୁ ନଟକୁ ପୂଜା କରିବ। ନେ, ହଁ। ବୁଢ଼ାଟିଏ ହେଇଥା। ଆଉ ଦେ।
କଣ ଆଣିଛୁ ଦେ? 10 ଟଙ୍କା।
10 ଟଙ୍କା।
ଛୁଆ ଭାଇଟା ଆଉ ନା ଧନ, 10 ଟଙ୍କାରେ କାମ ହବନି।
ଆସିଗଲେ ସେକେଣ୍ଡ ଭଉଣୀ। ମାଲ ଦେ, ମାଲ ଦେ।
ମାର, ମାର, କର।
ଧନ, ଆଉ ସେ ବାନ୍ଧି ସାରିଲେ ତାର କ'ଣ ଦବ?
ଲାଇନ ୱାଇଜ ବନ୍ଧା।
ହଁ, ଲାଇନ ୱାଇଜ ବନ୍ଧା ହଉଛି। ମାଲ ଦେ, ପଇସା ଦେ।
ଟିକେ ମତେ ଠକି ଦେଇଛି ତୁ ଭଲ।
10 ଟଙ୍କା, ମତେ ବି ସେ 10 ଟଙ୍କା।
କାହିଁ, ଦେଖେଇଲୁ, ଦେଖେଇଲୁ। ହଁ।
ଟିକେ ଠକି ଦଉଛି।
ଏ 10 ଟଙ୍କା ଧନ କୋଉଠି ଥିଲା?
ଚିରି
ହଁ, କ'ଣ
ତିନି ଜଣଙ୍କୁ 30 ଟଙ୍କା ଦେବାର ପ୍ଲାନ୍।
ଚିରିଯିବ ଆଉ ଟିକେ ଟାଣି।
ଭାଇ ନୀରବ କ'ଣ 500 500 ସବୁ କହୁଥିଲା, କାଇଁ?
10 10 ଦେଇ ଠକି ଦେଲା।
ଆଁ?
10 10 ଦେଇ ଠକି ଦେଇଛି।
10 10 ଦେଇ ଠକି ଦେଇଛି। ଆଉ ଦେ, ବାନ୍ଧି ଦେ।
ନାଇଁ ନାଇଁ ନାଇଁ, ମୋ ଆଗରେ କଣ? ମୁଁ ବଡ ଆଗରେ ରାକ୍ଷୀ ବାନ୍ଧୁଛି।
କ'ଣ ତୋ ଆଗରେ ବାନ୍ଧିଦେଲା?
ଝୁଅ ପଛରେ, ଝୁଅ ପଛରେ।
ନାଇଁ, ହବନି।
ତୁ ଭାରି ଅଛୁ।
ମୁଁ ବଡ ହେଇଗଲି।
କ'ଣ?
ବଡ ହେଇଗଲି।
ମୁଁ ବଡ଼ ହେଇଗଲି।
ମାଡୁଆ ପିଲା ମୋ ରାକ୍ଷୀ ଆଗରେ ରାକ୍ଷୀ ବାନ୍ଧିଦେଲା।
ପଇସା ଦେ।
ଧନ ସେ
10 ଟଙ୍କା।
ସମସ୍ତଙ୍କୁ ଠକିଛି।
ନଟ ଭାଇ, ଗାଧେଇଛ ତ ଆଜି? ଆଁ ହଁ ହଁ, ହୁଳୁହୁଳି ପକାରେ ମାମା। ହଁ, ରାକ୍ଷୀ ବାନ୍ଧିଲୁ? ହଁ, ନଟ ହାତରେ ରାକ୍ଷୀ ବାନ୍ଧିଦେ। ନଟ ହଁ, ବଢ଼ିଆ ରାକ୍ଷୀ ହେଇଛି। ଆଉ ସୁନା ଆଣିଛି ଶ୍ରୀ ଜଗନ୍ନାଥଙ୍କର ରାକ୍ଷୀ। ନଟ, କ'ଣ କେତେ ଆଣିଛୁ ମାଲ?
ଆଣିନି, ସେ ଘରେ ରହିଯାଇଛି।
ଆଁ?
ଘରେ ରହିଯାଇଛି।
ଘରେ ରହିଯାଇଛି। ଦେ ତାକୁ ରସାବଳି ଖୋଇଦେ।
ନଟ ଏକାଥରେ ପାଟିରେ ପୁରା।
ଏକାଥରେ ପାଟି ପୁରା। ସାନ ସକାଳୁ ବି ବାନ୍ଧିଛି ବି।
ତାକୁ ବାନ୍ଧି ଦେଇଛି।
ଆଉ ଥରେ ଖାଲି ସିନ୍ଦୁର ଲଗେଇ ଦିଅ। ରାକ୍ଷୀ ବାନ୍ଧିଛି, ତାକୁ ଟିକେ ରସାବଳି କରିକା ଦିଅ। ଆଉ ଦିଦିକି ଖୋଇଦେଲାଣି। ଆଉ ଜୁବୁଲ ଦେଇ କୁଆଡ଼େ ଗଲା? ହଁ।
10 ଟଙ୍କା କରିଦେଲୁ।
ଜୁବୁଲ ଦେଇର ବଡ ମିଠାଟା।
ହଁ, ରସାବଳି। ହଉ ଚାଲ।
ଜୁବୁଲେର ବଡ ମିଠାଟା।
ବରା ଚପ ଆଣିଥାନ୍ତେ, ସେ ମିଠା ଜିନିଷ ଖାଉନି।
ମିଠା ଜିନିଷ ମୋଟେ ଖାଉନା?
ନା।
ଧନ କଣ କହୁଥିଲି, 300 600 ଦବୁ।
ଠକିଦେଲା, 10 ଟଙ୍କା ଲେଖା ଦେଇ ଠକି ଦେଇଦେଲା।
ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ସବୁ ଆମର ଗୁହାଳରେ ମାମା କରିଛି। ମାମା, ତମେ କରିଛ? ହଁ।
ଏବେ ମୁଁ କରିକିନା ଯାଇଛି।
ଚିତାରେ କରିଦେଇଛି। ନଟ, ତମକୁ ଡାକିନାହାନ୍ତି ଆଜି ଚିତ୍ର କରିବା ପାଇଁ? ଗାଈ ହେଇଛି, ବାଛୁରୀ ହେଇଛି। ଆଗରେ ମାମା କ'ଣ କୁଣ୍ଡ ନା କ'ଣ ଘାସ ଖାଉଛନ୍ତି? ଆଁ, ଏତେ ସୁନ୍ଦର ଚିତ୍ର କରିଛି। ଆଉ ଖାଇବୁ ଖାଇବୁ, ବ୍ୟସ୍ତ ନା। ସେ ଦେଖଉନି ସିନ୍ଦୁର।
ପିଠା ଖାଇବୁ, ରହିଥା। ସିଏ ଅନେଇଛି ତାର।
ପୁନେରେ ଆଜି କ୍ଷୀରି ହେଇଛି। ହୁଁ, ତାତିଛି ଜୋର। ହଁ।
ଜୋରେ।
ଓହ୍ଲା ହେଇଛି ଏବେ। ଆଉ ଥଣ୍ଡା କରି ଖା। କାଜୁ ଫାଜୁ ପଡ଼ିଛି, ଗୁଜୁରାତି ପଡ଼ିଛି, ମାମା ତାର କରିଛି। ଆଉ ରସଗୋଲାଟା କେଡ଼େ ସୁଆଦିଆ, ପ୍ରଭୁଙ୍କର ପ୍ରସିଦ୍ଧ ଭୋଗ। ମୁଁ କ୍ଷୀରିରେ ଗୋଳେଇ ଦେଇଛି। କ୍ଷୀରି ଗୋଳେଇ ଦେଲେ ଆହୁରି ବଢ଼ିଆ ଲାଗିବ। ନଟ, ଖା ତାକୁ କ୍ଷୀରିରେ ଗୋଳେଇ ଖାଉନୁ, ଭଲ ଲାଗିବ। କେତେ ଟଙ୍କା କ'ଣ ସୋନାକୁ ଦେବୁ?
ଅଛି, ପ୍ରୋସେସିଂରେ ପଡ଼ିଛି, ଘରେ ଗଲେ ଦିଆହବ।
ପ୍ରୋସେସିଂରେ ପଡ଼ିଛି।
ତାମାନେ କିଛି ଦେବେନି, ଠକି ଦେବେ।
ନା।
ଆଉ ନଟର ଗୋଟିଏ ଭଉଣୀ, ତା ନାଁ ସୋନା।
ସୋନାକୁ ମୁଁ କାଲି ପଚାରିବି।
ଆଉ ସେ ସାନୁର ବି ଭଉଣୀ। ସାନୁର ଭଉଣୀ କେହି ନାହାନ୍ତି।
ବଡ଼ବାପା ଝିଅ।
ନଟ ହଉଛି ସାନୁର ବଡ଼ାପା ତେଣୁ ସାନ ହଉଛି ଆ ଦାଦା ପୁଅ।
ପୁଅ।
ତେଣୁ ଇଏ ତିନି ଭାଇଙ୍କ ଭିତରେ ଗୋଟିଏ ଭଉଣୀ ୟାଙ୍କର।
ହେଲେ ଆମର ତିନି ଭାଇ ଗୋଟାଏ ଭଉଣୀ, ତମର ସେଠୁ ତିନି ଭଉଣୀ ଗୋଟାଏ ଭାଇ ଆଉ।
ଏଇ ପିଠା ଆସିଗଲାଣି। ନଟ, ଖା, କ୍ଷୀରି ପିଠା ଟିକେ ଖାଅ, ଲିଟିଲ୍ ଖାଅ। ଆଉ କେତେ ଟଙ୍କା ରଖିଛୁ କୁମ୍ପିରେ?
ଆଉ 910 ଟଙ୍କା।
910 ଟଙ୍କା ରଖିଛୁ।
ଓ ହେଇ 10 ଟଙ୍କା ଲେଖା ଦେଇଛି।
10 ଟଙ୍କା ଦେଇଦେ। କ୍ଷୀରି ପିଠା ରସାବଳି ଗୋଳେଇ ଖାଇବା ବଢ଼ିଆ। ପ୍ରତି ପର୍ବରେ କିଛି ନା କିଛି ସ୍ୱତନ୍ତ୍ରତା ଆମର ରହିଛି। 4ଟା ବାଜିଗଲାଣି, ବର୍ଷା ପବନ ଆସିଗଲା। ଗୁଆ ଗୁଡ଼ିକ ସବୁ ଛିଣ୍ଡିକିରି ଆମ ଛାତ ଉପରେ ପଡ଼ିଛି। ହଳ ବୁଲା କାର୍ଯ୍ୟକ୍ରମ ଚାଲିଛି। ହଳ ବୁଲା ଆଜି ପୁରା ସମ୍ପୂର୍ଣ୍ଣ ସରିଯିବ। ଆମ ପାଟରେ ଆଉ ଯାହା ଯେଉଁଠି ଥିଲା ସବୁ ଆଜି ଏ ଦୁଇ ଭାଇ ଯାକ ଧୁକୁ ସୁମତ ବୁଲଉଛନ୍ତି। ଇଏ କେବଳ ତଳାତଳି ଗୁଡ଼ିକ ଧରା ହେଉଛି। ଠିକ୍ 4ଟା ବେଳେ ବର୍ଷା ଆରମ୍ଭ ହେଇଗଲା। ଆଉ ଧନ ତାର କ'ଣ ଆଣି ଖାଇଲେଣି। କ'ଣ ଖାଉଛ? ଆଁ, କ୍ଷୀରି ଖାଉଛ? ତାଙ୍କ ରାକ୍ଷୀ ପଇସା ଉଠିବ ବା?
ମୁଁ ତ ଚାକିରି କରିନି, ମୋ କତିରେ ପଇସା କୋଉଠି ଅଛି?
ଆଉ ସେ ତାଙ୍କ ରାକ୍ଷୀ ପଇସା ଉଠିବ, ଉଠିଯିବ।
ସେ ମୋତେ 10 ଟଙ୍କିଆ ରାକ୍ଷୀ ବାନ୍ଧେ, ତାଙ୍କୁ ମୁଁ 10 ଟଙ୍କିଆ 10 ଟଙ୍କିଆ ଦେଇଦେଲି।
ଆଚ୍ଛା, ସେ ତୋତେ 10 ଟଙ୍କା ରାକ୍ଷୀ ବାନ୍ଧେ, ତୁ ତାଙ୍କୁ 10 10 ଟଙ୍କା ଦେଇ ଠକିଦେଲି। ଆଉ ବଡ଼ ହେଲେ କ'ଣ ଦେବୁ ତାଙ୍କୁ ଚାକିରି କଲେ?
ଦେବି ଆଉ।
କେତେ ଟଙ୍କା?
ବହୁତ ବହୁତ, ହଜାର ହଜାର ଟଙ୍କା ଦେବି।
ହଜାର ହଜାର ଟଙ୍କା ଦେବୁ ତାଙ୍କୁ? ହାଁ। କେତେ ଜୋର ବର୍ଷା କାଚୁଛି। ବାଡ଼ି ସବୁ ଆମର ପାଣି ହେଇଗଲାଣି।
ହୁଡ଼ା ଟିକେ ଦିଆହବ, ଟିକେ ପାଗ ହେଲେ ଆମର ଅଦା କିଆରି ହୁଡ଼ା ଦିଆହେଇନି ଏପର୍ଯ୍ୟନ୍ତ। ଅମୃତଭଣ୍ଡା ଗଛ ଗୁଡ଼ିକ ଦେଖିଲେଣି, କେଡ଼େ କେଡ଼େ ସବୁ ଉଠିଲାଣି। ଅଦା, ଅମୃତଭଣ୍ଡା, ସାରୁ, ଏଇସବୁ ପନିପରିବା ଛୋଟ ମୋଟ ଯାହା ବାଡ଼ିରେ ଅଛି। ଆଉ କେତେ ଗୁଆରେ ଏ ମାକଡ଼ ସବୁ ଯୋଉ ଡେଉଛନ୍ତି ଆମ ଗୁଆ ଗଛକୁ, ସେଇ ସବୁ ଆସି ପକଉଛନ୍ତି। କଣ ମାକଡ଼ ଆଉଛନ୍ତି ଏକାଥରେ 4, 5, 6 ଦଳବଦ୍ଧ ହେଇ ଆସୁଛନ୍ତି। ଗରମ ଯୋଉ ଭଳିଆ ଥିଲା, ଛାତ ଏବେ ବି ତାତିଛି, ମାନେ ପାଣି ପଡ଼ି ଟିକେ ଥଣ୍ଡା ହେଲାଣି। ରାକ୍ଷୀ ପୂର୍ଣ୍ଣିମା ସଇଲାଣି ବା, ତୁ କ'ଣ ଆଉଛୁ 5ଟା ବେଳେ? ବାତ୍ୟା ପବନ କ'ଣ ସେ ଟାଇମ୍ ଟେବୁଲ୍ ଦେଖି ଆଇଛୁ ଆଉ। ବର୍ଷା ପବନ, ଏ ଝଡ଼ି ବର୍ଷାରେ ତୁ ଆଇଛୁ ରାକ୍ଷୀ ବାନ୍ଧିବାକୁ?
ନା ନା, ମୁଁ ଆଗେ ରାକ୍ଷୀ ବନ୍ଧା ହବ, ମୁଁ ଆଗେ ଦୌଡ଼ିବି।
ହଉ ହଉ, ଏ ବର୍ଷା ପବନରେ ଆଇଛି, ଲିଭିଯିବରେ। ଘଡ଼ଘଡ଼ି ବର୍ଷା ହଉଛି, ଯାହା ହଉ ଗୋଟିଏ ମାତ୍ର ଶାଳୀ ଏତେ ବର୍ଷା ପବନକୁ ଖାତିର ନ କରି ରାକ୍ଷୀ ବାନ୍ଧିବାକୁ ଆଇଛି।
ଘଡ଼ଘଡ଼ି ବି ମାରୁଛି।
ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଗୋଧୂଳି ସମୟରେ ଆମର ଶୁଭ ମୁହୂର୍ତ୍ତରେ ଶାଳୀ ଆମର ରାକ୍ଷୀ ବାନ୍ଧି। ନମସ୍କାର। ଆଉ କଣ ତା ମାକୁ ତ ଦବ ଆଉ ଆମ କ୍ୟାସିୟରଙ୍କ ପାଖରେ କଣ ଅଛି ନେଇ ହେଲା। ଆମ କ୍ୟାସିୟର କିଏ? ମାମା। ହଁ, କ୍ୟାସିୟର ପାଖରେ କଣ ଅଛି? ଆଉ ବର୍ଷା ଆଜି ଛାଡ଼ିବନି ବା? ହଁ।
ତ ହେଲାଣି 3ଟା 4ଟା ବେଳକୁ ଛାଡ଼ୁ।
ଛାଡ଼ିବ। ପୁରା ଅନ୍ଧାର।
ହଁ, ପୁରା ଅନ୍ଧାର କରିଦେଲାଣି ବର୍ଷା। ମୋ ହାତ ବି ପାଉନି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।